ନାଉଗାଁ ବ୍ଲକ ବାଂଶ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନକୁ ନେଇ ଉତ୍ତେଜନା, ଜିଆରଏସକୁ ଅଟକ ରଖିଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ବଂଶ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଉତ୍ତେଜନା। ଖବର ମୁତାବକ, ବାଂଶ ପଞ୍ଚାୟତରେ କିଛି ମାସ ପୂର୍ବେ ମନରେଗାରେ କାମ କରୁଥିବା ଜବ୍ କାର୍ଡଧାରୀମାନେ ମନରେଗା ଦୁର୍ନୀତି ଓ କାର୍ଡଧାରୀମାନଙ୍କର ପ୍ରାପ୍ୟ ଟଙ୍କା ନ ପାଇବାରୁ ନାଉଗାଁ ବ୍ଲକ ସମ୍ମୁଖରେ 23 ଦିନ ଧରି ଧାରଣାରେ ବସି ରହିଥିଲେ। ଏ ସମ୍ପର୍କରେ ପୂର୍ବତନ ଜିଆରଏସ୍ ଲଗ୍ନଜିତ ସାହୁଙ୍କୁ ଅନ୍ୟ ଏକ ପଞ୍ଚାୟତକୁ ବଦଳି କରିଦିଆଯାଇଥିଲା।
କାମ କରିଥିଲୁ ଆମେ 30 ଟଙ୍କା ଲେଖା ଆମକୁ ଆମ ଜିଆରଏସ୍ କହିଲା, ଜେଇ ବି କହିଲେ, ଆସିଷ୍ଟାଣ୍ଟ ବି ଇଞ୍ଜିନିୟର ବି ନିଜେ କହିଲେ 30 ଟଙ୍କା ଲେଖା ପଡୁଛି। ଆମେ ଯଦି କାମ କରିଲୁ 30 ଟଙ୍କା ଲେଖା ପଡୁଛି। ଯେଉଁମାନେ କାମ ନ କରିକି ତାଙ୍କ ଖାତାରେ ହେଲା 100 ଦିନ। ଆମେ କାମ କରି କରିକି ଆମର ନାହିଁ। ଆମେ 15 ଦିନ ଲେଖା କାମ କଲୁ, ଆମେ ପଇସା ପାଇଲୁ। ଆମେ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ କହିଲେ ହଁ ଆମେ ବୁଝିବୁ, କିଛି ବୁଝିଲେନି। ଫେର ଆମକୁ ଗୋଟେ ଟାଇମ୍ ଦେଲେ, ଟାଇମ୍ ଫେର ପୂରଣ କଲୁ, ଫେର ଗୋଟେ ଗଲୁ। ଫେର ଯିବା ପରେ ଆମକୁ କହିଲେ ଯେ ବିଡ଼ିଓ ନିଜେ କହିଲେ ହଉ ସିଏ ଯାହା ହେଇଛି ହେଇଛି, ତମେ ଯାଅ। ଆମେ କହିଲୁ ଆମେ ଯିବୁନି, ଆମକୁ କାର୍ଡ ଦିଅ। ଆମେ ଜିଆରଏସ୍କୁ କାର୍ଡ ମାଗିଲୁ, ଜବ୍ କାର୍ଡ ମାଗିଲୁ, କହିଲା କ'ଣ ଯାହା ଜବ୍ କାର୍ଡ ନେବ ତମେ ତକିଆ କରି ଶୋଇବ। ଆମକୁ ଏକଥା କହିଲେ, କାର୍ଡ ଦେଲେନି, କାର୍ଡ ଦେଇନି କି ଆଜି।
ତମ ଜବ୍ କାର୍ଡଟା?
ହଁ, ଆମ ସମସ୍ତଙ୍କର, ଆମେ ଯେତିକି ଜବ୍ କାର୍ଡ ଧାରି ଆମେ କାମ କରୁଛୁ, ସମସ୍ତଙ୍କର।
ପଇସା ପାଇଲୁ କି କାର୍ଡ ପାଇଲୁ?
ମୋର ବୋଲି ଏକା ନୁହଁ, ଆମେ ସମସ୍ତଙ୍କର ଯେତିକି କାମ କରୁଛୁ। ଆମକୁ ଜବ୍ କାର୍ଡ ଦେଲେନି। ଆମେ ସେଠୁ କାମ ସେଠୁ ସେ ଧାରଣାରେ ବସିଲୁ 23 ଦିନ। 23 ଦିନ ବସିବା ଭିତରେ ଯେଉଁ ଦିନ 6 ଦିନ ସେଦିନ ଲୋକ ଲଗେଇକି ମାଡ଼ ମରେଇକିରି ଦୁନିଆ ଆମର ଇଏ ହେଲା ଦୁନିଆ, ଆପଣ ବି ଜାଣିଥିବେ, ମୋବାଇଲ ଟିଭି ଫିଭି ସବୁଥିରେ ବାହାରିଥିବ। ଆମର ସବୁଦିନ 23 ଦିନ ବସିଥିଲୁ। ତାପରେ ବିଡ଼ିଓ କହିଲେ ଯେ ସିଏ ଆମେ ତାକୁ ବିଦା କରିଦେଉଛୁ ଅଲଗା ପଞ୍ଚାୟତକୁ। ସେ ଫେର ବାଁସ ପଞ୍ଚାୟତକୁ ସେ କାହିଁକି ହେଇଛି? ଆମେ ତ 8 ମାସ ହେଲା ବଇଛୁ ଆମ ପିଲା ଛୁଆକୁ ଧରିକି ଭୋକ ଉପାସରେ। ଧାନ ତ ଦେଖୁଛ ଏ ବର୍ଷ ବର୍ଷାରେ କ'ଣ ହେଲା।
ଆଜି ତମର ସମସ୍ୟା ହେଲେ ସେଇ ଲୋକଟାକୁ କାହିଁକି
ସେ ଲୋକଟା ବାଁସ ପଞ୍ଚାୟତରୁ ବିଦା କରିଥିଲେ ବିଡ଼ିଓ, ସିଏ କାହିଁକି ଆଇଛି ଏ ଚୋରଟା? ଆମେ ତା ସକାଶେ ପିଲା ଛୁଆଙ୍କୁ ଧରି ଯୋଉ ବିକଳରେ ବସିଛୁ।
ଆଜି ସ୍ମାର୍ଟ କାର୍ଡ ବାଂଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଣ୍ଟା ଚାଲିଥିବା ସମୟରେ ପଞ୍ଚାୟତବାସୀମାନେ ପୂର୍ବ ଜିଆରଏସ୍କୁ ଦେଖି କ'ଣ ପାଇଁ ପୁଣି ତାଙ୍କୁ ଆମ ପଞ୍ଚାୟତକୁ ଅଣାଯାଇଛି କହି ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ବନ୍ଦ କରି ରଖିଥିଲେ ଏବଂ ସେଠାରେ କିଛି ସମୟ ଉତ୍ତେଜନା ସୃଷ୍ଟି ହେବାରୁ ନାଉଗାଁ ପୋଲିସ ଓ ବ୍ଲକ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ନୂତନ କର୍ମଚାରୀକୁ ଛାଡ଼ିବାରୁ ଲୋକମାନଙ୍କର ଉତ୍ତେଜନା କମିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ଆଲୋକ କୁମାର ସୁସୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।